ବି ମିଳୁନି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମ ସହିତ ବି ଭାଇନା ଅଛନ୍ତି, ଯିଏକି ମନ୍ଦିରର ପୂଜାରୀ। ସେ ଆପଣଙ୍କୁ କିଛି ଜିନିଷ କହିବେ। ଆଜ୍ଞା, ଏଇଠି ଯେଉଁ ଅଛନ୍ତି ମାଙ୍କଡ଼ ଫାଙ୍କଡ଼ ଯେଉଁ ଅଛନ୍ତି, କେମିତି ବର୍ତ୍ତମାନ କ'ଣ ଚଳୁଛନ୍ତି ଏ ଲକଡାଉନ୍ ସମୟରେ?
ଆଜ୍ଞା, ଭକ୍ତମାନେ ସବୁ ଆସିକିନି ଖାଇବାକୁ ଦେଉଛନ୍ତି। ଆଉ ମନ୍ଦିର ପ୍ରଶାସନ ଭିତରୁ ବି ଅନ୍ନପ୍ରସାଦ ଅଛି ମାଙ୍କଡ଼ଙ୍କ ପାଇଁ।
ଆଚ୍ଛା।
ଆଉ ଭକ୍ତମାନେ ଯେଉଁମାନେ ସବୁ ଆସୁଛନ୍ତି, ମାନେ ଦେଉଛନ୍ତି ଖାଦ୍ୟ ଆହାର ଦେଉଛନ୍ତି ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା।
ଆଉ ପଶୁ ବିଭାଗରୁ ଢେଙ୍କାନାଳରୁ ଆସିକି ସବୁ ଦେଉଛନ୍ତି ଖାଇବାକୁ।
ଆଜ୍ଞା।
ଆଉ ମନ୍ଦିର ପ୍ରଶାସନ ବି ଅଛି ତାର ଭୋଗ।
ବର୍ତ୍ତମାନ ଯେଉଁ 21 ଦିନ ଯାଏ ଲକଡାଉନ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଏଠିକାର ପରିସ୍ଥିତି କ'ଣ କପିଳାସର?
ଭଲ ଅଛି, ଠାକୁରଙ୍କର ସେବା ଚାଲିଛି, କିନ୍ତୁ ଭକ୍ତମାନେ ଆସିପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ଆଉ ଠାକୁରଙ୍କ ସେବାଟା ଚାଲିଛି।
ଆପଣମାନଙ୍କୁ ଯେଉଁ ହିସାବରେ ଡୋନେସନ୍ ମିଳିବା କଥା ମିଳୁଛି? ଆପଣ ରନ୍ଧା ଖାଦ୍ୟ ଆପଣ ଦେଇପାରୁଛନ୍ତି?
ଆଜ୍ଞା, ଠାକୁରଙ୍କର ନୀତିଟା ଯେତିକି ରହୁଛି ସେତିକିଟା।
କେବଳ ନୀତି ଆପଣଙ୍କର ଯାହା ରହୁଛି। ଆଚ୍ଛା ଆଚ୍ଛା।
ଭକ୍ତମାନେ ଆସୁନାହାନ୍ତି, ଆଉ ଆମେ ସେବାଟା ଠାକୁରଙ୍କର ଆଉ ବନ୍ଦ ହଉନି, ସେବାଟା ଆମେ କରୁଛୁ।
ଆଚ୍ଛା ଆଚ୍ଛା। ଏ ଭାଇମାନେ ମୁଁ ଦେଖିଲି, ଏ ଭାଇମାନେ ଆସିକିନା ଏଠି ଯେଉଁ ମାଙ୍କଡ଼ମାନଙ୍କୁ ସବୁ ଦେଉଛନ୍ତି ଖାଇବା ପାଇଁ, ମାନେ ସମୁଦ୍ର ଭଳିଆ ମାଙ୍କଡ଼ମାନେ ସେ ଉପରୁ ପାହାଡ଼ ଉପରୁ ଆସୁଛନ୍ତି, ଖାଉଛନ୍ତି। ଏଇଠି ବହୁତ ଭୋକିଲାରେ ଅଛନ୍ତି। ଇଭେନ୍ ଆପଣଙ୍କର ଗାଈ ଫାଇ ମାନେ ବି ସେମାନେ ବି ମାନେ ଖାଇବାକୁ ପାଉନାହାନ୍ତି, ସେମାନେ ବି ଛଡ଼େଇକି ଆମଠୁ ଖାଉଛନ୍ତି। ତ କ'ଣ କହିବେ ତା ବିଷୟରେ? ଆପଣଙ୍କୁ କ'ଣ ଆଉ ଟିକେ ଫ୍ୟାସିଲିଟି ହେଲେ ସୁବିଧା ହେବ?
ବର୍ତ୍ତମାନ ହେଉଛନ୍ତି କ'ଣ, ଖାଦ୍ୟଟା ଯେତିକି ଆସୁଛି ତାଠୁ ମାନେ ଏମାନଙ୍କର ସଂଖ୍ୟାଟା ଅଧିକ।
ଆଚ୍ଛା ଆଚ୍ଛା।
ତେଣୁକରି ଆଉ ଟିକେ ଯଦି ଖାଦ୍ୟଟା ଦିଆଯାଆନ୍ତା କୌଣସି ମତେ ତାର ସୁବିଧା ହୁଅନ୍ତା। ଠାକୁରଙ୍କର ଯେତିକି ଭୋଗଟା ସେତିକି ବି ସର୍ଟେଜ ହେଉଛି। ପ୍ରଶାସନ ଯାହା ଆଣିକି ଦଉଛି ବି ସିଏ ବି ଆଉ ଟିକେ ଖାଦ୍ୟଟା ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ଆଉ
ଆଚ୍ଛା ଭାଇ, ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କୁ ପଚାରୁଛି, ଆପଣ ଏଇ ଯେଉଁ ଗାଡ଼ିରେ ଆସୁଛନ୍ତି, ଆପଣ ଏଇଟା ନିଜ ଗାଡ଼ି?
ନିଜ ଗାଡ଼ି।
ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର କୋଅପରେସନ୍ କରୁଛନ୍ତି, ଯେଉଁ ଟାଇପ୍ର ଦେଉଛନ୍ତି ମାଙ୍କଡ଼ମାନଙ୍କୁ ଖାଇବା ପାଇଁକି, ଯେତକ ଆପଣଙ୍କର ଅଛନ୍ତି, ତ ଆପଣ କ'ଣ କହିବେ? ଆପଣ ଏଇଟା କଣ୍ଟିନ୍ୟୁ କରିବେ ଲକଡାଉନ୍ ପର୍ଯ୍ୟନ୍ତ?
କଣ୍ଟିନ୍ୟୁ ହେବ।
ଆଚ୍ଛା, ଆପଣଙ୍କର ଏଇଟା ରେଗୁଲାର ଆକ୍ଟିଭିଟି ପ୍ରତ୍ୟେକ ଦିନ ଆପଣ?
ପ୍ରତ୍ୟେକ ଦିନ ଆକ୍ଟିଭିଟି।
ଆଚ୍ଛା ଆଚ୍ଛା। ଆପଣ ପାଖାପାଖି କେତେ ଏମିତି ଇଏ ଲୋକଙ୍କୁ ଦେଲେଣି ମାଙ୍କଡ଼ମାନଙ୍କୁ ଏସବୁ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆମେ ଆଜି ତ କପିଳାସ ଫାଷ୍ଟ ଟାଇମ୍ ଆସିଛୁ।
ଆଜ୍ଞା।
ଆଗରୁ ଏପଟେ ଆମର ଜୀବନ ଖୋଲ ପଟେ ସମସ୍ତଙ୍କୁ ଦିଆଯାଉଥିଲା।
ଆଚ୍ଛା।
ତାପରେ ଯାଇଥିଲୁ ଆମର ସପ୍ତଶଯ୍ୟା ଯାଇଥିଲୁ।
ଆଚ୍ଛା ଆଚ୍ଛା।
ସେଇମାନେ ଚାଲିଛି ଆଉ ଡେଲି ରେଗୁଲାର ଚାଲିଛି କିଛି।
ଧନ୍ୟବାଦ ଆଜ୍ଞା, ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ଭଗବାନ ନିହାତି ଭାବରେ ଆପଣମାନଙ୍କୁ ଇଏ କରିବେ, ବ୍ଲେସିଂ ଦେବେ ଆପଣଙ୍କୁ।
ଧନ୍ୟବାଦ।
ଠିକ୍ ଅଛି।